ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ମଧ୍ୟପ୍ରଦେଶ ରାଜନୀତିରେ ମହାନାଟକ। ଘୋଡ଼ା ବେପାର ଆଶଙ୍କାରେ ବିଭିନ୍ନ ଦଳ ବିବ୍ରତ। 16ରେ ହେବ ଶକ୍ତି ପରୀକ୍ଷା। ରାଜସ୍ଥାନରେ ଆତ୍ମଗୋପନ କରିବେ କଂଗ୍ରେସ ବିଧାୟକ। ବିଜେପି ବିଧାୟକମାନେ ଗୁରୁଗ୍ରାମ ହୋଟେଲରେ ଗୃହବନ୍ଦୀ। ରାହୁଲ କହିଲେ, ଅସ୍ଥିରତା ସୃଷ୍ଟି କରୁଛି ବିଜେପି। ବିଜେପିରେ ଆନୁଷ୍ଠାନିକ ଭାବେ ଯୋଗଦେଲେ କଂଗ୍ରେସର ବରିଷ୍ଠ ବିଦ୍ରୋହୀ ନେତା ଜ୍ୟୋତିରାଦିତ୍ୟ ସିନ୍ଧିଆ। ପ୍ରଧାନମନ୍ତ୍ରୀ ମୋଦି, ସ୍ୱରାଷ୍ଟ୍ରମନ୍ତ୍ରୀ ଶାହା ଓ ବିଜେପି ସଭାପତି ନଡ୍ଡାଙ୍କୁ ଜଣାଇଲେ ଧନ୍ୟବାଦ। ମଧ୍ୟପ୍ରଦେଶ କଂଗ୍ରେସ ନେତୃତ୍ୱକୁ କଲେ ସମାଲୋଚନା। ବିଜେପିରେ ମିଶୁ ମିଶୁ ସିନ୍ଧିଆଙ୍କୁ ମିଳିଲା ବିଜେପିର ରାଜ୍ୟସଭା ଟିକେଟ। ସଂସଦ ଅଧିବେଶନରେ ତଥାପି ଅଚଳାବସ୍ଥା। ଦିଲ୍ଲୀ ଦଙ୍ଗା ପ୍ରସଙ୍ଗକୁ ନେଇ ବିରୋଧୀ ଦଳଙ୍କ ହଟ୍ଟଗୋଳ ଯୋଗୁଁ ଲୋକସଭା ଓ ରାଜ୍ୟସଭା ବାରମ୍ବାର ମୁଲତବୀ। ବିଭିନ୍ନ ଦଳର ଗୃହ ନେତାମାନଙ୍କ ସହ ଆଲୋଚନା କଲେ ଲୋକସଭା ବାଚସ୍ପତି। କମିଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 2 ଟଙ୍କା 69 ପଇସା ହ୍ରାସ। ଦିଲ୍ଲୀରେ ପେଟ୍ରୋଲ ଲିଟର 70 ଟଙ୍କା 69 ପଇସା ଓ ଡିଜେଲ ଲିଟର 63 ଟଙ୍କାରେ ବିକ୍ରି। ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିଲ୍ଲୀରେ ଆଉ 10 ଜଣ ସନ୍ଦିଗ୍ଧ କରୋନା ଆକ୍ରାନ୍ତ ଚିହ୍ନଟ। ପରିସ୍ଥିତିର ସମୀକ୍ଷା ପାଇଁ ମନ୍ତ୍ରୀ ଗୋଷ୍ଠୀର ବୈଠକ। 12ଟି ଦେଶର ନାଗରିକ ଭାରତ ଆସିବା ମନା। ଆମେରିକାରେ ମଲେଣି 31 ଜଣ, 1000ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ। ଏନ୍ଆରସି ଓ ଏନ୍ପିଆର ସମ୍ପର୍କରେ ଆଲୋଚନା ପାଇଁ ବସିବ ଦିଲ୍ଲୀ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ମାର୍ଚ୍ଚ 13ରେ ହେବ ଆଲୋଚନା। ସଂକ୍ଷେପରେ ରାଜ୍ୟ ଖବର। ରାଜ୍ୟ ବିଧାନସଭାରେ ଜଗନ୍ନାଥଙ୍କ ଟଙ୍କା ଖାଇଲା କିଏ ସ୍ଲୋଗାନ। ୟେସ୍ ବ୍ୟାଙ୍କରେ ଶ୍ରୀମନ୍ଦିରର ଅର୍ଥ ଜମା ରଖାଯିବା ପ୍ରସଙ୍ଗ ନେଇ ଗୃହରେ ହଟ୍ଟଗୋଳ। ଗୁରୁବାର ପର୍ଯ୍ୟନ୍ତ ଗୃହ ମୁଲତବୀ। ୟେସ୍ ବ୍ୟାଙ୍କରେ ଜଗନ୍ନାଥଙ୍କ ଟଙ୍କା ଜମା ରଖାଯିବା ସମ୍ପର୍କରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଭେଟିଲେ ପ୍ରସନ୍ନ ଆଚାର୍ଯ୍ୟଙ୍କ ନେତୃତ୍ୱ ବିଜେଡି ସାଂସଦ। ଅର୍ଥମନ୍ତ୍ରୀ କହିଲେ, ଅର୍ଥ ସୁରକ୍ଷିତ। ଓଡ଼ିଶା ମାନବାଧିକାର କମିଶନରେ ଅର୍ଥ ଜମା ନେଇ ଆବେଦନ। ପ୍ରକାଶିତ ହେଲା ବିଜେଡିର ଚାରି ରାଜ୍ୟସଭା ପ୍ରାର୍ଥୀଙ୍କ ସମ୍ପତ୍ତି ତାଲିକା। ସୁଭାଷ ସିଂଙ୍କ ସମ୍ପତ୍ତି ପରିମାଣ 23,37,000 ଟଙ୍କା। ସୁଭାଷଙ୍କ ନାମରେ ରହିଛି 11ଟି ଅପରାଧିକ ମାମଲା। ମୁନା ଖାଁଙ୍କ ସମ୍ପତ୍ତି ପରିମାଣ 32,55,000 ଟଙ୍କା। ସୁଜିତ କୁମାରଙ୍କ ସମ୍ପତ୍ତି ପରିମାଣ 1,10,09,000 ଟଙ୍କା। ମମତା ମହାନ୍ତଙ୍କର ଅଛି 25 ଲକ୍ଷ ଟଙ୍କାର ସମ୍ପତ୍ତି। ରାଜ୍ୟସଭା ପାଇଁ ପ୍ରାର୍ଥୀ ଦେବ ନାହିଁ ବିଜେପି। ସଂଖ୍ୟା ନଥିବାରୁ ଲଢ଼ିବନି ଦଳ, ସୂଚନା ଦେଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ଚତୁର୍ଥ ଆସନ ହାତେଇବା ପାଇଁ ବିଜେଡିର ରଣକୌଶଳ ନିର୍ଦ୍ଧାରିତ। ଭୁବନେଶ୍ୱର ବିନ୍ଦୁସାଗର ନିକଟରେ ବିଚ୍ ରାସ୍ତାରେ ମହିଳାଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ 10 ଜଣ। ଭାଇରାଲ ହେଲା ଘଟଣାର ଭିଡିଓ। ଲିଙ୍ଗରାଜ ଥାନାରେ ଏତଲା। ପୋଲିସ କିଛି ଶୁଣିଲାନି ବୋଲି ଅଭିଯୋଗ କଲେ ମହିଳା। ଭବାନୀପାଟଣାର ଯୁବତୀଙ୍କୁ ବିକ୍ରି ଅଭିଯୋଗ। ଦିଲ୍ଲୀରୁ ଉଦ୍ଧାର କଲା ପୋଲିସ। ତଦନ୍ତ ଜାରି। ୟେସ୍ ବ୍ୟାଙ୍କ ଘୋଟାଲାରେ ସମ୍ପୃକ୍ତ ସମସ୍ତ ଋଣ ଖିଲାପକାରୀଙ୍କଠାରୁ ଅର୍ଥ ଆଦାୟ, ସାଧାରଣ ଗ୍ରାହକଙ୍କ ଉପରେ ଟଙ୍କା ଉଠାଣ ଅଙ୍କୁଶ ନ ଲଗାଇବା, ଶ୍ରୀଜଗନ୍ନାଥ ମନ୍ଦିରର 545 କୋଟି ଟଙ୍କା, ଅର୍ବାନ ବ୍ୟାଙ୍କର 11 କୋଟି ଟଙ୍କା ସମେତ ସମସ୍ତ କୋଅପରେଟିଭ ବ୍ୟାଙ୍କର ଟଙ୍କା ତୁରନ୍ତ ପ୍ରଦାନ କରିବା ଦାବିରେ ସିପିଏମ୍ ପକ୍ଷରୁ ପୁରୀ ୟେସ୍ ବ୍ୟାଙ୍କ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦଳୀୟ କର୍ମୀମାନେ ମୋଚିସାହି ଛକରୁ ଏକ ଶୋଭାଯାତ୍ରାରେ ବାହାରି ୟେସ୍ ବ୍ୟାଙ୍କ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିକ୍ଷୋଭ ସ୍ଥଳରେ ଆୟୋଜିତ ଏକ ପ୍ରତିବାଦ ସଭାରେ ଶରତ କୁମାର ରାୟଗୁରୁ, ଜଗନ୍ନାଥ ଦେଓ, ରେବତୀ ବଲ୍ଲଭ ମହାପାତ୍ର, ରଶ୍ମିତା ଗୋଛିକାର, ହାରାମଣି ମହାପାତ୍ର ପ୍ରମୁଖ ଉଦ୍ବୋଧନ ଦେଇ ମୋଦି ସରକାରଙ୍କର ତୀବ୍ର ସମାଲୋଚନା କରିଥିଲେ। ବକ୍ତାମାନେ ଅଭିଯୋଗ କରିଥିଲେ ଯେ 2014 ପରଠାରୁ ମୋଦିଙ୍କ ଶାସନରେ ସମସ୍ତ ବ୍ୟାଙ୍କର ଋଣ ଖିଲାପ ଓ ଅନାଦାୟ ଋଣ 7,78,000 କୋଟି ଟଙ୍କା କର୍ପୋରେଟ ଓ ପୁଞ୍ଜିପତିଙ୍କୁ ଛାଡ଼ କରି ଅର୍ଥନୀତିକୁ ଦେବାଳିଆ କରିଛନ୍ତି। ମୋଦିଙ୍କ ଶାସନର ଆର୍ଥିକ ମାନ୍ଦାବସ୍ଥା, ବେକାରୀ, ଜିଡିପି ହ୍ରାସ, ମୁଦ୍ରାସ୍ଫୀତି ଓ ଟଙ୍କାର ଅବମୂଲ୍ୟାୟନ ଯୋଗୁଁ ଲୋକମାନଙ୍କ କ୍ରୟ କ୍ଷମତା କମିଛି। ଘରୋଇ ବ୍ୟାଙ୍କ ଉପରେ ଆରବିଆଇର ଢିଲାପଣିଆ ଯୋଗୁଁ କର୍ପୋରେଟ ଜଗତ ଓ ପୁଞ୍ଜିପତିମାନେ ମାଲାମାଲ ହୋଇଛନ୍ତି। 2014ରେ ୟେସ୍ ବ୍ୟାଙ୍କର 55,633 କୋଟି ଟଙ୍କାର ଲୋନ୍ ଆକାଉଣ୍ଟ ଥିବାବେଳେ 2019ରେ 2,41,999 କୋଟିରେ ପହଞ୍ଚିଛି। ସେଥିମଧ୍ୟରୁ 1,83,000 କୋଟି ଟଙ୍କା ଅନାଦାୟ ଭାବେ କର୍ପୋରେଟ ଓ ଛୋଟବଡ଼ କମ୍ପାନୀ ପାଖରେ ପଡ଼ିରହିଛି। ଅନିଲ ଅମ୍ବାନୀ ୟେସ୍ ବ୍ୟାଙ୍କରୁ 13,000 କୋଟି, ଇଏସ୍ଏସିଆଇ କମ୍ପାନୀ 3300 କୋଟି, ଡିଏଚ୍ଏଫ୍ଏଲ୍ କମ୍ପାନୀ 3700 କୋଟି, ଭୋଡାଫୋନ 2600 କୋଟି ଏବଂ ଛୋଟ ବଡ଼ ଋଣ ଖିଲାପକାରୀ ୟେସ୍ ବ୍ୟାଙ୍କରୁ ଋଣ ନେଇ ତାହାକୁ ଦେବାଳିଆ କରିଛନ୍ତି। ଉକ୍ତ ସଂସ୍ଥାମାନେ ବିଜେପିକୁ ଇଲେକ୍ଟୋରାଲ ବଣ୍ଡରେ ନିର୍ବାଚନୀ ଚାନ୍ଦା ଦେଇଥିବା ବକ୍ତାମାନେ ଅଭିଯୋଗ କରିଥିଲେ। ସେମାନେ କହିଥିଲେ ଯେ ୟେସ୍ ବ୍ୟାଙ୍କର 85% ଜମାକାରୀ ସାଧାରଣ ଜନତା ତାଙ୍କ ଗଚ୍ଛିତ ଟଙ୍କା ଉଠାଣରେ ଆରବିଆଇର ରୋକ ଆଉ ଏକ ନୋଟବନ୍ଦୀ ସଦୃଶ। ୟେସ୍ ବ୍ୟାଙ୍କ ଘୋଟାଲାରେ ସମ୍ପୃକ୍ତ ସମସ୍ତ ଋଣ ଖିଲାପକାରୀଙ୍କଠାରୁ ଟଙ୍କା ଆଦାୟ, ଗ୍ରାହକଙ୍କ ଉପରେ ଟଙ୍କା ଉଠାଣରେ ଅଙ୍କୁଶ ନ ଲଗାଇବା, ୟେସ୍ ବ୍ୟାଙ୍କର କ୍ଷତିକୁ ଏସ୍ବିଆଇ ଗ୍ରାହକଙ୍କ ଉପରେ ଲଦି ନ ଦେବା, ଆରବିଆଇକୁ ସ୍ୱାଧୀନ ଭାବେ ପରିଚାଳିତ କରିବା, ଜଗନ୍ନାଥ ମନ୍ଦିରର ଟଙ୍କା ଘରୋଇ ବ୍ୟାଙ୍କରେ ରଖିବାରେ ସମ୍ପୃକ୍ତ ଅଧିକାରୀଙ୍କ ଦୁର୍ନୀତିର ତଦନ୍ତ ସିବିଆଇ ଦ୍ୱାରା କରାଇବା ଲାଗି ବକ୍ତାମାନେ ଦାବି କରିଥିଲେ। ଆନ୍ଦୋଳନକାରୀମାନଙ୍କ ପକ୍ଷରୁ ଉପରୋକ୍ତ ଦାବି ଉଲ୍ଲିଖିତ ଏକ ସ୍ମାରକପତ୍ର ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ଟୁନା ନାୟକ, ମନୋରଞ୍ଜନ ମହାରଣା, ବିଭୂତି ରାଉତରାୟ, ଅମରେନ୍ଦ୍ର ନନ୍ଦ, ରଞ୍ଜିତ ନାୟକ, ପଞ୍ଚାନନ ବେହେରା, ଆଲୋକ ପ୍ରଧାନ ଓ ଦେବବ୍ରତ ସାହୁ ପ୍ରମୁଖ ବିକ୍ଷୋଭର ନେତୃତ୍ୱ ନେଇଥିଲେ।
ଯେଉଁଭଳି ଭାବରେ ସରକାର ପ୍ରଥମ ଭୁଲ କରୁଛନ୍ତି, ଘରୋଇ ବ୍ୟାଙ୍କମାନଙ୍କୁ ଅନୁମତି ଦେଉଛନ୍ତି, ସେମାନେ ଲୋକଙ୍କୁ ପ୍ରଲୋଭିତ କରୁଛନ୍ତି ବହୁତ ସୁଧ ଦେବେ ବୋଲି। ଗରିବ ଲୋକ ବୁଝିପାରୁନାହାନ୍ତି, ରଖିଦେଉଛନ୍ତି। ବର୍ତ୍ତମାନ ଯେଉଁଭଳି ଭାବରେ ୟେସ୍ ବ୍ୟାଙ୍କକୁ ବୁଡ଼େଇଛନ୍ତି, ଏଇ ୟା ଦେହରେ ପ୍ରଧାନମନ୍ତ୍ରୀ, ଅର୍ଥମନ୍ତ୍ରୀ, ତାଙ୍କ ଦଳ ସମ୍ପୃକ୍ତ। ଗୁଜୁରାଟ ସରକାର ଆଗ ଟଙ୍କା ୱିଡ୍ର କଲା ପରେ ସବୁ କମ୍ପାନୀମାନେ ଟଙ୍କା ୱିଡ୍ର କରିଦେଲେ। ବର୍ତ୍ତମାନ ୟେସ୍ ବ୍ୟାଙ୍କ ବୁଡ଼ିବା ଏ ପାଇଁ ଯାହା ତ ବୁଡ଼ିଲା, ବର୍ତ୍ତମାନ ସରକାର ଦାୟିତ୍ୱ ନେବା କଥା ଏବଂ ଗରିବ ଲୋକ, ମଧ୍ୟବିତ୍ତ ଲୋକ ଯେଉଁମାନେ ଟଙ୍କା ରଖିଛନ୍ତି, ସେମାନେ କେମିତି ତାଙ୍କ ଟଙ୍କା ଫେରି ପାଇବେ। ଜଗନ୍ନାଥ ମହାପ୍ରଭୁଙ୍କର 545 କୋଟି ଟଙ୍କା ଯେଉଁ ରହିଛି, ସେ ଟଙ୍କା କେମିତି ସୁରକ୍ଷିତ ଭାବେ ଫେରିବ, ଏଇଟା ହେଉଛି ଆମ ଦାବି। ଏବଂ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କ ଟଙ୍କା ରଖିବା ପାଇଁ ଯେଉଁମାନେ ନିଷ୍ପତ୍ତି ନେଇଛନ୍ତି, ଇଏ ଏଠାର ପ୍ରଶାସକ ନୁହଁ, ମନ୍ତ୍ରୀ, ଆଇନ ମନ୍ତ୍ରୀ, ଅର୍ଥମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଏମାନେ କିଭଳି ଭାବେ ଅନୁମତି ଦେଲେ ଗୋଟେ ଘରୋଇ ବ୍ୟାଙ୍କରେ ଏତେ ଟଙ୍କା ରଖିବା ପାଇଁ? ତେଣୁ ସେମାନଙ୍କ ବିରୁଦ୍ଧରେ ଆଗ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ତାହେଲେ ଯାଇକରି ଏବଂ ସରକାର ସେ ବାବଦରେ ଆରବିଆଇ ସାଙ୍ଗରେ କଥାବାର୍ତ୍ତା କରି ତୁରନ୍ତ ଟଙ୍କା ଫେରାଇବା ଦରକାର। ଏ ବ୍ୟାଙ୍କକୁ ବୁଡ଼େଇବା ପାଇଁ ପ୍ରତ୍ୟକ୍ଷ ଭାବରେ ପ୍ରଧାନମନ୍ତ୍ରୀ ଏବଂ ଅମିତ ଶାହ ଦାୟୀ, ସେମାନଙ୍କୁ ମଧ୍ୟ ଧରିବା ଦରକାର।
ନାରୀ ଅଧିକାର ସଚେତନତା ଅଭିଯାନ କ୍ରମରେ ପୁରୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଆଇନ ସେବା ପ୍ରାଧିକରଣ ଆନୁକୂଲ୍ୟରେ ଗତ 8 ତାରିଖ ଠାରୁ ଆରମ୍ଭ ହୋଇଥିବା ଏହି ସଚେତନତା କାର୍ଯ୍ୟକ୍ରମ ଆସନ୍ତା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ପୁରୀ ବାଳିକା ଉଚ୍ଚ ବିଦ୍ୟାଳୟ, ମହାବିଦ୍ୟାଳୟ ଓ ବିଭିନ୍ନ ବସ୍ତି ଅଞ୍ଚଳର ମହିଳାମାନଙ୍କୁ ସଚେତନ କରାଇବା ଉଦ୍ଦେଶ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ ପୁରୀ ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ଅମରେଶ ମହାପାତ୍ର। ଆଇନଜୀବୀ ତଥା ପ୍ୟାନେଲ ଆଡଭୋକେଟ ମନୋଜ ପଟ୍ଟନାୟକ, ଶୁଭ୍ରାନ୍ତ କୁମାର ମିଶ୍ର, ନୃସିଂହ ଚରଣ ମହାନ୍ତି, ପାରାଲିଗାଲ ଭଲ୍ୟୁଣ୍ଟିୟର ଶ୍ରୀମତୀ ହାରାମଣି ଦେବୀ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ପ୍ରାଧିକରଣର ସଚିବ ଶ୍ରୀ ମହାପାତ୍ର ଛାତ୍ରଛାତ୍ରୀମାନଙ୍କୁ ଘରୋଇ ହିଂସା ଆଇନ, କିଶୋର ନ୍ୟାୟ ଯତ୍ନ ଓ ସୁରକ୍ଷା ଅଧିନିୟମ, ଶିକ୍ଷା ଅଧିକାର ଆଇନ, ପୋସ୍କୋ ଆକ୍ଟ, ଯୌତୁକ ନିରୋଧ ଆଇନ, ବାଲ୍ୟ ବିବାହ ନିରୋଧ ଆଇନ, ପିସିପି ଏନଡିଟି ଆଇନ ଏବଂ ନାରୀମାନଙ୍କ ପାଇଁ ଉଦ୍ଦିଷ୍ଟ ସ୍ୱତନ୍ତ୍ର ଆଇନ ବିଷୟରେ ସଚେତନ କରାଇଥିଲେ। ନାରୀମାନଙ୍କ ଅଧିକାର ସୁରକ୍ଷା ଦିଗରେ ଛାତ୍ରୀମାନଙ୍କ ଭୂମିକା ସମ୍ପର୍କରେ ପ୍ୟାନେଲ ଆଡଭୋକେଟମାନେ ଆଲୋକପାତ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାଧିକରଣର କର୍ମକର୍ତ୍ତା ମନୋରଞ୍ଜନ ଦାସ ଓ ପୂର୍ଣ୍ଣଚନ୍ଦ୍ର ଚଇନି ସଭା କାର୍ଯ୍ୟ ପରିଚାଳନା କରିଥିଲେ। ଏହି ସଚେତନତା ଅଭିଯାନ କାର୍ଯ୍ୟକ୍ରମରେ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384।
ଶହୀଦ ଜୟୀରାଜଗୁରୁ ସ୍ମୃତି ପରିଷଦ ଓଡ଼ିଶା ଆନୁକୂଲ୍ୟରେ ସ୍ୱର୍ଗତ ମୁକ୍ତିଯୋଦ୍ଧାଙ୍କ 217ତମ ସ୍ମାରକୀ ଉତ୍ସବ ପାଳିତ ହୋଇଯାଇଛି। କରୋନା ଭାଇରସ ସଂକ୍ରମଣ ପରିପ୍ରେକ୍ଷୀରେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମରେ ପରିବର୍ତ୍ତନ କରାଯାଇ କେବଳ ସ୍ମାରକୀ ସ୍ମୃତି ସମାରୋହ ସାଲବେଗ ସ୍ମୃତିପୀଠ ସଭାକକ୍ଷରେ ଅନୁଷ୍ଠିତ ହୋଇଥିଲା। ମୁକ୍ତିମଣ୍ଡପ ପଣ୍ଡିତ ସଭାର ଉପସଭାପତି ଉମାବଲ୍ଲଭ ମହାପାତ୍ର, ଶିକ୍ଷକ ପୁସ୍ତକମେଳା କମିଟିର ସମ୍ପାଦକ ଚକ୍ରଧର ମହାପାତ୍ର, ଅଭିନନ୍ଦନିକାର ସମ୍ପାଦକ ଶ୍ୟାମପ୍ରକାଶ ସେନାପତି, ଐତିହ୍ୟ ପରିଷଦର ଦେବୀପ୍ରସନ୍ନ ନନ୍ଦ, ପୁରୀ ଅଧିବକ୍ତା ସଂଘର ରାମଚନ୍ଦ୍ର ମହାପାତ୍ର, ବ୍ରାହ୍ମଣ ମହାସଭାର ପୂର୍ଣ୍ଣଚନ୍ଦ୍ର ଦାସ, ଭୁବନେଶ୍ୱର ଜୟଦେବ ଫାଉଣ୍ଡେସନର ପ୍ରଫୁଲ୍ଲ କୁମାର ତ୍ରିପାଠୀ, କବୟିତ୍ରୀ କଲା ପଟ୍ଟନାୟକ, ସାରସ୍ୱତ ମଞ୍ଚ ଖୋର୍ଦ୍ଧାର ସମ୍ବିତ ପଟ୍ଟନାୟକ, କଳା ବିନୋଦା ଚେତନା ପରିଷଦ ଖୋର୍ଦ୍ଧାର କିଶୋର ଜେନା, ଶ୍ରୀ ଜଗନ୍ନାଥ ସଂସ୍କୃତି ସଂକୀର୍ତ୍ତନ ସେବା ବିକାଶ ପରିଷଦର ଲକ୍ଷ୍ମୀଧର ସ୍ୱାଇଁ, ପ୍ରମୋଦ କୁମାର ବରାଳ, ପ୍ରଫୁଲ୍ଲ କୁମାର ସାମନ୍ତରାୟ ଓ ସିଦ୍ଧେଶ୍ୱର ପଟ୍ଟନାୟକ ଅତିଥି ରୂପେ ଯୋଗଦେଇ ବିପ୍ଳବୀ ବୀର ଜୟୀରାଜଗୁରୁଙ୍କ ସ୍ମୃତିଚାରଣ କରିଥିଲେ। ପ୍ରଥମେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ଅଣାଯିବା ପରେ ଗଜପତିଙ୍କ ତରଫରୁ ପ୍ରତିନିଧିତ୍ୱ କରୁଥିବା ଅମିୟ ପଟ୍ଟନାୟକ ଶହୀଦଙ୍କ ସ୍ମୃତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସ୍ମୃତି ପରିଷଦର ସମ୍ପାଦକ ଜଟାଧାରୀ ମିଶ୍ର ପ୍ରାରମ୍ଭିକ ସୂଚନା ଦେବା ସହ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅତିଥିମାନେ ଜୟୀରାଜଗୁରୁଙ୍କ ତ୍ୟାଗ, ବୀରତ୍ୱ ଓ ଘଟଣାବହୁଳ ଜୀବନୀ ସମ୍ପର୍କରେ ଉଲ୍ଲେଖ କରିବା ସହ କହିଥିଲେ ଯେ ଇଂରେଜମାନେ 1803 ମସିହାରେ ଓଡ଼ିଶା ଦଖଲ କରିବା ପରେ 1804 ମସିହା ମାର୍ଚ୍ଚ 11 ତାରିଖରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଚାରୋଟି ଅମୃତମଣୋହି ପ୍ରଗଣା ହାସଲ କରିବା ପାଇଁ 2000 ପାଇକ ସେନାକୁ ନେଇ ଜୟୀରାଜଗୁରୁ ଇଂରେଜଙ୍କ ବିରୋଧରେ ସଶସ୍ତ୍ର ସଂଗ୍ରାମ ଆରମ୍ଭ କରିଥିଲେ। ଜୟୀରାଜଗୁରୁଙ୍କ ନେତୃତ୍ୱରେ କଟକ ବାରବାଟୀ କିଲ୍ଲାରେ କର୍ଣ୍ଣେଲ ହାକଟଙ୍କୁ ଘେରାଉ କରାଯାଇଥିଲା। ପାଇକମାନେ ଏହି ବିଦ୍ରୋହରୁ ଇଂରେଜଙ୍କ ବିରୋଧରେ ଲଢ଼ିବା ପାଇଁ ପ୍ରେରଣା ଲାଭ କରିଥିଲେ। ଓଡ଼ିଶାର ମୁଖ୍ୟ ଐତିହ୍ୟ ନଗରୀ କଟକର ବାରବାଟୀରେ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଫଟୋଚିତ୍ର କିମ୍ବା ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ହେଉଥିବା ଦାବିକୁ ପରିଷଦ ପକ୍ଷରୁ ସ୍ୱାଗତ କରାଯାଇଥିଲା। ବାରବାଟୀରେ ଐତିହ୍ୟ କରିଡର ସୃଷ୍ଟି କରାଯିବା ସହିତ ଜୟୀରାଜଗୁରୁ ଏବଂ ପାଇକମାନଙ୍କର ଓଡ଼ିଶା ତଥା ଭାରତର ସ୍ୱାଧୀନତା ସଂଗ୍ରାମରେ ଥିବା ଅବଦାନ ଓ ଭୂମିକା ବିଷୟରେ ଉଲ୍ଲେଖ କରାଯିବା ପାଇଁ ସରକାରଙ୍କୁ ଅନୁରୋଧ କରାଯାଇଥିଲା। ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455। ପାରମ୍ପରିକ ବିଧିବିଧାନ ଅନୁଯାୟୀ ଶ୍ରୀମନ୍ଦିରରେ ହୋଲି ନୀତି ସମ୍ପନ୍ନ ହୋଇଯାଇଛି। ଚୈତ୍ର କୃଷ୍ଣ ପ୍ରତିପଦା ତିଥିରେ ହୋଲି ନୀତି ସମ୍ପନ୍ନ ହେବା ସହିତ ଚନ୍ଦନ ଯାତ୍ରାର ଶୁଭାରମ୍ଭ ହୋଇଛି। ମଧ୍ୟାହ୍ନ ଧୂପ ବେଶରେ ମହାପ୍ରଭୁ ତିନି ଖଣ୍ଡ ଆଜ୍ଞାମାଳ ଲାଗି ହୋଇଥିଲେ। ମଧ୍ୟାହ୍ନ ଧୂପ ଶେଷ ହୋଇ ଭିତରେ ପାଣି ପଡ଼ି ଦକ୍ଷିଣୀ ଘର ଭୋଗ ସରିବା ପରେ ଦୋଳଗୋବିନ୍ଦ ଭିତର ସିଂହାସନକୁ ବିଜେ କରିଥିଲେ। ଦୋଳଗୋବିନ୍ଦ, ଲକ୍ଷ୍ମୀ ଓ ସରସ୍ୱତୀଙ୍କୁ ପୂଜାପଣ୍ଡା ସେବକ ଆଜ୍ଞାମାଳ ଦେବା ପରେ ମହାଜନ ସେବକମାନେ ଠାକୁର ଠାକୁରାଣୀଙ୍କୁ ହାତରେ ବିଜେ କରାଇ ନେଇ ଝୁଲଣ ମଣ୍ଡପ ତଳେ ଥିବା ବିମାନରେ ବିଜେ କରାଇଥିଲେ। ବିମାନ ବଡୁମାନଙ୍କ ଦ୍ୱାରା ବିମାନ ଚନ୍ଦନ ଚକଡ଼ାକୁ ନିଆଯାଇଥିଲା। ସେଠାରେ ମୁଦିରସ୍ତ ପ୍ରସାଦ ଲାଗି କରିଥିଲେ ଓ ପୂଜାପଣ୍ଡାଙ୍କ ଦ୍ୱାରା ପଞ୍ଚୋପଚାରରେ ପୂଜା କରାଯାଇ ଶୀତଳ ଭୋଗ ମଣୋହି କରାଯାଇଥିଲା। ମୁଦିରସ୍ତ ଆଲଟ ଚାମର ଓ ବନ୍ଦାପନା କରିଥିଲେ। ଏହାପରେ ଠାକୁର ଠାକୁରାଣୀ ବେଣ୍ଟ ନୀତି ସାରି ବଡ଼ ଦେଉଳକୁ ବାହୁଡ଼ା ବିଜେ କରିଥିଲେ। ସୂଚନାଯୋଗ୍ୟ ଯେ ଅକ୍ଷୟ ତୃତୀୟାଠାରୁ ମହାପ୍ରଭୁଙ୍କର 21 ଦିନ ବ୍ୟାପୀ ଚନ୍ଦନ ଯାତ୍ରାର ଶୁଭାରମ୍ଭ ହୋଇଥାଏ। ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ, ରାମକୃଷ୍ଣ, ଲକ୍ଷ୍ମୀ, ସରସ୍ୱତୀ ଏବଂ ପଞ୍ଚ ମହାଦେବଙ୍କ ସହ 21 ଦିନ ଧରି ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିଥାନ୍ତି। ଚନ୍ଦନ ଯାତ୍ରାର ପ୍ରସ୍ତୁତି ସମ୍ପର୍କରେ ପର୍ଯ୍ୟବେକ୍ଷଣ ପାଇଁ ଚୈତ୍ର କୃଷ୍ଣ ପ୍ରତିପଦା ତିଥିରେ ଦୋଳଗୋବିନ୍ଦ, ଲକ୍ଷ୍ମୀ ଓ ସରସ୍ୱତୀ ଚନ୍ଦନ ଚକଡ଼ାକୁ ବିଜେ କରିବାର ବିଧି ରହିଛି। ଫାଲ୍ଗୁନ ପୂର୍ଣ୍ଣମୀ ଅବସରରେ ସହରର ଅନ୍ୟତମ ଅଗ୍ରଣୀ ଅନୁଷ୍ଠାନ ବୁଦ୍ଧିଚକ୍ର ପକ୍ଷରୁ ବସନ୍ତୋତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ଓଡ଼ିଆ ସାହିତ୍ୟ ଓ ସଂସ୍କୃତିକୁ ବୌଦ୍ଧ ଦର୍ଶନର ଅବଦାନ ଶୀର୍ଷକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ବକ୍ତା ରୂପେ ଯୋଗଦେଇ କବୟିତ୍ରୀ ଶୈଳବାଳା ମହାପାତ୍ର ସାହିତ୍ୟ ସମାଜରେ ଶାନ୍ତି ଓ ସଂହତି ପ୍ରତିଷ୍ଠା କରିଥାଏ ବୋଲି ମତ ପ୍ରକାଶ କରିଥିଲେ। ଏ ସମ୍ପର୍କରେ ଶ୍ରୀମତୀ ମହାପାତ୍ର ବେଦାନ୍ତ, ଉପନିଷଦ ଓ ଜାତକ କଥାର ଦୃଷ୍ଟାନ୍ତ ଉଲ୍ଲେଖ କରିଥିଲେ। ଅନ୍ୟତମ ସମ୍ମାନିତ ବକ୍ତା ନ୍ୟାସନାଲ ବୁକ୍ ଟ୍ରଷ୍ଟର ଉପନିର୍ଦ୍ଦେଶକ ମାନସ ରଞ୍ଜନ ମହାପାତ୍ର ମଧ୍ୟଯୁଗୀୟ ସନ୍ଥ ସାହିତ୍ୟର ସମକାଳୀନ ସମ୍ପର୍କରେ ଉଲ୍ଲେଖ କରିବା ସହ ସାହିତ୍ୟ ହିଁ ପ୍ରେମ ଓ ସମ୍ପ୍ରୀତିର ସନ୍ଦେଶ ପ୍ରଦାନ କରିଥାଏ ବୋଲି କହିଥିଲେ। ଅନ୍ୟତମ ବକ୍ତା ସାରଙ୍ଗଧର ଷଡ଼ଙ୍ଗୀ ଓଡ଼ିଆ ସାହିତ୍ୟ ଓ ସଂସ୍କୃତିକୁ ରୁଦ୍ଧିମନ୍ତ କରିବାରେ ବୌଦ୍ଧ ଦର୍ଶନର ଅବଦାନ ଅତୁଳନୀୟ ବୋଲି ମତ ପ୍ରକାଶ କରିଥିଲେ। ଅନୁଷ୍ଠାନର ସଭାପତି ଇଞ୍ଜିନିୟର ଗିରିଜା ଶଙ୍କର ପାଢ଼ୀ ସଭାପତୀୟ ଭାଷଣରେ ଆଦିକବି ସାରଳା ଦାସ, ପଞ୍ଚସଖା, ସନ୍ଥ ଅରକ୍ଷିତ ଦାସ ଓ ଭୀମଭୋଇଙ୍କ ରଚନାବଳୀରୁ ଉଦ୍ଧୃତ କରି ବୌଦ୍ଧ ଦର୍ଶନରେ ସେମାନେ ପ୍ରଭାବିତ ହୋଇ ସମାଜରେ ସମତା ଓ ଆତ୍ମୀୟତା ବୃଦ୍ଧି ଦିଗରେ ଅବିସ୍ମରଣୀୟ କାର୍ଯ୍ୟ କରିଯାଇଛନ୍ତି ବୋଲି ମତ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଡଭୋକେଟ ପୁଷ୍କର ମହାପାତ୍ର, ଶିଶୁ ସମାଚାରର ସମ୍ପାଦକ ସୁକାନ୍ତ ପଣ୍ଡା, ଅନୁଷ୍ଠାନର ସମ୍ପାଦକ ରମାବଲ୍ଲଭ ମହାପାତ୍ର, ଡକ୍ଟର ବଳରାମ ଦାସ, ଅଧ୍ୟାପକ ପ୍ରମୋଦ କୁମାର ପଣ୍ଡା, ଅଧିବକ୍ତା ରଚିତା ରାଉତରାୟ, ସାହିତ୍ୟିକ ବିଚିତ୍ର ରଞ୍ଜନ ମହାପାତ୍ର, ଯୋଗେଶ୍ୱର ପ୍ରହରାଜ, ଦିବାକର ଦଳାଇ, ପ୍ରତାପ ପଟ୍ଟନାୟକ, ଶମ୍ଭୁନାଥ ଦାସ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପ୍ରାରମ୍ଭରେ ସୁଶ୍ରୀ ଜ୍ୟୋତି ଦାସ ବୁଦ୍ଧ ବନ୍ଦନା ଗାନ କରିଥିଲେ। ମାର୍ଗଦର୍ଶକ ମଣ୍ଡଳୀର ଅଧ୍ୟକ୍ଷ ସତ୍ୟନାରାୟଣ ମିଶ୍ର ସ୍ୱାଗତ ଭାଷଣ ଦେଇଥିବା ବେଳେ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଅନୁଷ୍ଠାନର ସଂଗଠନ ସମ୍ପାଦକ ଉପାସକ ଉମେଶ ଚନ୍ଦ୍ର ଦାସ।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda.
ଆନନ୍ଦ ଉଲ୍ଲାସର ସହ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ପାଳିତ ହୋଇଯାଇଛି ହୋଲି ପର୍ବ। ଏହି ଅବସରରେ ବିଦ୍ୟାଳୟର କୁନି କୁନି ଶିଶୁମାନେ ପରସ୍ପରକୁ ରଙ୍ଗ ବୋଳି ସ୍ନେହ ଓ ସଦିଚ୍ଛାର ବାର୍ତ୍ତା ବିନିମୟ କରିଥିଲେ। ଏହି ଅବସରରେ ବଚପନ ସ୍କୁଲର କୁନି କୁନି ଶିଶୁମାନେ ପରସ୍ପରକୁ ରଙ୍ଗ ବୋଳି ସ୍ନେହ ଓ ସଦିଚ୍ଛାର ବାର୍ତ୍ତା ବିନିମୟ କରିଥିଲେ। ବିଦ୍ୟାଳୟର ନିର୍ଦ୍ଦେଶକ ପ୍ରଦ୍ୟୁମ୍ନ ମିଶ୍ରଙ୍କ ତତ୍ତ୍ୱାବଧାନରେ ହୋଲି ଉତ୍ସବ ପରିଚାଳିତ ହୋଇଥିଲା। ଶିଶୁମାନେ ପରସ୍ପର ମଧ୍ୟରେ ରଙ୍ଗ ଖେଳି ହୋଲି ପର୍ବର ଆନନ୍ଦ ଉଠାଇଥିଲେ। ଶିକ୍ଷୟିତ୍ରୀ ରୀନା ରାୟ, ସହେଲି ଘୋଷ, ରାଜକୁମାରୀ କୁଣ୍ଡୁ ଓ ଜୟଶ୍ରୀ ଦାସ ପ୍ରମୁଖ ସମସ୍ତ ଶିକ୍ଷୟିତ୍ରୀ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ।
ଜୟ ଜଗନ୍ନାଥ। ଖଜାପଟ୍ଟିରେ ଥିବା ଗଙ୍ଗା ଭାଇନାଙ୍କ ସୁପ୍ରସିଦ୍ଧ ଓଲ୍ଡ ନର୍ସିଂ ସୁଇଟ୍ସକୁ ଖୋଜୁଛନ୍ତି କି? ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକରଣ ପାଇଁ ପରା ଏହି ଦୋକାନଟି ଏବେ ବାଟ ଲୋକନାଥ ସ୍ଥିତ ପଦ୍ମିନୀ ଲଜକୁ ଉଠିଯାଇଛି। ଏହି ନୂତନ ଦୋକାନରୁ ଆପଣମାନେ ପାଇପାରିବେ ମନପସନ୍ଦର ସ୍ୱାଦିଷ୍ଟ ଖଜା ଓ ଅନ୍ୟାନ୍ୟ ମିଠାଇ। ଯୋଗାଯୋଗ: old nursing sweets, ground floor, Padmini lodge, Bata Loknath road, Puri. ଆଉ ଏକ ଶାଖା ଦୋକାନ ଅଛି ମଙ୍ଗଳାମୁଣ୍ଡି ଲେନ୍, ବାଲିସାହି। ଫୋନ ନମ୍ବର 9861112626 ଓ 8270346495।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ବୁଧବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ, ତେବେ ସାମୟିକ ଭାବେ ମେଘାଚ୍ଛନ୍ନ ହୋଇପାରେ। ପାଣିପାଗ ବିଭାଗ ପକ୍ଷରୁ 12ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 32.2 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 24.4 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ବୁଧବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 75 ଭାଗ ଥିବାବେଳେ ଅପରାହ୍ନରେ 79 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।